ଏମ୍ସର ଗର୍ବ ଓଡ଼ିଆ ଝିଅ ମନୀଷା ମହାନ୍ତି। ନିକଟରେ ଶେଷ ହୋଇଥିବା ଏମ୍ସର ସମାବର୍ତ୍ତନ ଉତ୍ସବରେ ମନୀଷାଙ୍କୁ ମିଳିଛି 11ଟି ସ୍ୱର୍ଣ୍ଣ ପଦକ। 2013 ମସିହାର ଶ୍ରେଷ୍ଠ ଏମବିବିଏସ୍ ଗ୍ରାଜୁଏଟ୍ ଭାବେ 11ଟି ସ୍ୱର୍ଣ୍ଣ ପଦକ ପାଇଛନ୍ତି ଓଡ଼ିଆ ଝିଅ ମନୀଷା ମହାନ୍ତି।
ଏମ୍ସ ଭୁବନେଶ୍ୱରରେ ମୋର MBBS ଟାଇମ୍ଟା ଏମ୍ସ ଭୁବନେଶ୍ୱରରେ, ତ ସେଇଥିରେ ମାନେ ସବଜେକ୍ଟ ଟପର୍ସ ହିସାବରେ ମୋର ଛଅଟା ସବଜେକ୍ଟରେ ମୁଁ ଟପର୍ସ ଥିଲି। ତ ତାର ଛଅଟି ଗୋଲ୍ଡ ମେଡ଼ାଲ୍ ଥିଲା, plus best graduate throughout MBBS and ଦୁଇଟା ମେଡ଼ାଲ୍ ଯେଉଁଟାକି କିଛି ପ୍ରଫେସର୍ସ ମାନେ ଡୋନେଟ୍ କରିଥାନ୍ତି ନିଜ ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ, ସେଇଥିରେ ଦୁଇଟା ଗୋଲ୍ଡ ମେଡ଼ାଲ୍ ବାୟୋକେମିଷ୍ଟ୍ରି ଆଉ ମାଇକ୍ରୋବାୟୋଲୋଜିର। ସେମିତି ଟୋଟାଲ୍ ନଅଟା ଗୋଲ୍ଡ ମେଡ଼ାଲ୍ ମିଳିଥିଲା। ସେଇ ଟାଇମ୍ରେ ମୋର ଇଦର ନାଇଜର କି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ BSc ତାପରେ PhD କରିବାର ଇଚ୍ଛା ଥିଲା, but somehow turn of events ଏମ୍ସରେ ହେଇଗଲା।